ପାଣି ଅଧିକ, ତାଠାରୁ ଟିକେ ଅଧିକ, ତାଠାରୁ ଟିକେ ଅଧିକ, ତାଠାରୁ ଅଧିକ। ପୁଣି ଯେତେବେଳେ ସା ଆଇଲା, ଏ ସାକୁ ସେ ସା ଏକା ଗୁଣ ଥିବା ଦରକାର, ନହେଲେ ସାକୁ ସା ମିଳିବ କି?
ସିଏ ଜାଣିଛନ୍ତି ଶିକ୍ଷା ହିଁ ସମାଜର ମେରୁଦଣ୍ଡ। ଗାଁକୁ ଫେରି ସାଧାରଣ ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ବାହାରଲବିଲ ଗ୍ରାମର ଅବସରପ୍ରାପ୍ତ ଟେଲିକମ୍ ବିଭାଗର ଇଞ୍ଜିନିୟର ବ୍ରହ୍ମାନନ୍ଦ ନାୟକ 1984 ମସିହାରେ ପ୍ରଥମେ ଶିକ୍ଷକତା ଆରମ୍ଭ କରି 2 ବର୍ଷ ପରେ ଶିକ୍ଷକତା ଛାଡ଼ି କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗରେ ଦୀର୍ଘ 33 ବର୍ଷ କାର୍ଯ୍ୟ କରି ଅବସର ନେଇ 2020 ମସିହାରେ ନିଜ ଜନ୍ମମାଟିକୁ ଫେରି ପୁଣି ଆରମ୍ଭ କରିଛନ୍ତି ସେ ପୁରୁଣା ଦିନର ଶିକ୍ଷକତା। ନିଜ ସ୍ତ୍ରୀ, ପୁଅ, ବୋହୂମାନେ ଭୁବନେଶ୍ୱରରେ ରହୁଥିବା ବେଳେ ବ୍ରହ୍ମାନନ୍ଦ କିନ୍ତୁ ଭୁବନେଶ୍ୱରରେ ନିଜ ଘରଦ୍ୱାର ଛାଡ଼ି ଛୁଟି ଆସିଛନ୍ତି ନିଜ ଜନ୍ମମାଟି ବାହାରବିଲ ଗ୍ରାମକୁ। କାରଣ କ'ଣ ଜାଣିଛନ୍ତି? ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କରିବା ଏକମାତ୍ର ତାଙ୍କର ଲକ୍ଷ୍ୟ। ଏମ୍ଏସ୍ସି ବିଇଡି ଶେଷ କରିଥିବାରୁ ଅବସର ନେବା ପରେ ପୁଣି ଶିକ୍ଷକତାକୁ ଆପଣେଇ ନେଇଛନ୍ତି, ସେ ପୁଣି ବିନା ମୂଲ୍ୟରେ। ଧାମନଗର ବ୍ଲକର ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ବ୍ରହ୍ମାନନ୍ଦ ସେହିସବୁ ବିଦ୍ୟାଳୟକୁ ଯାଇ ଶିକ୍ଷା ପ୍ରଦାନ କରନ୍ତି।
ଲକ୍ଷ୍ୟ ହେଉଛି ଏଇଭଳି ସମୟ କଟେଇ ଦେବି, ଯେତେ ଦିନ ଅଧିକ ଦିନ ବଞ୍ଚେଇବ ଭଗବାନ ମୋତେ, ମୁଁ ସେତେ ଦିନ, ମୁଁ 80 ବର୍ଷ ପର୍ଯ୍ୟନ୍ତ ପଢ଼ିବା ପାଇଁ ମୁଁ ମନ ଭିତରେ ସ୍ଥିର କରିଛି। 80 ବର୍ଷ ପର୍ଯ୍ୟନ୍ତ ଯଦି ଭଗବାନ ସୁସ୍ଥ ରଖିପାରିବେ ସେ ପର୍ଯ୍ୟନ୍ତ।
ମାଗଣା ଶିକ୍ଷା ଦେଇ ଚାଲିବେ।
ହଁ, ଏଇ ହେଉଛି ମୋର ଉଦ୍ଦେଶ୍ୟ। ଆଉ ଗାନ୍ଧୀ ଗୋପବନ୍ଧୁଙ୍କ ଭଳିଆ ଆମେ ହେଇପାରିବାନି, ସେମାନେ ତ ବହୁତ ତ୍ୟାଗ କରିଛନ୍ତି, ବହୁ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀ ଗୋପବନ୍ଧୁ, ତାଙ୍କ ପାଖରେ ଆମେ କିଛି ନୁହେଁ। କିଛିଟା ଯଦି କରିହେବ ତା ଭିତରେ କିଛିଟା, ସେଇଥିରେ ମନ ସାନ୍ତ୍ୱନା ମିଳିବ। ମାନେ ସେଲ୍ଫ ସାଟିସ୍ଫାକ୍ସନ୍ ଯାହାକୁ କୁହନ୍ତି, ଆତ୍ମସନ୍ତୋଷ ପାଇବାଟା ଏତେ ସହଜ ନୁହେଁ। ଆତ୍ମସନ୍ତୋଷ ପାଇବାର ତାର ଗୋଟେ ପୁଣି ବାଟ ଅଛି।
ଏଇ ଜିନିଷ ତ ସାର୍ଙ୍କର ଅତୁଳନୀୟ ଅବଦାନ। ସମାଜରେ ଏଭଳି ବ୍ୟକ୍ତି ପାଇବା ବୋଧହୁଏ କି ଆଶ୍ଚର୍ଯ୍ୟ କହିଲେ ବି ଚଳେ। ଯେଉଁ ବୟସରେ ସିଏ ନିଜର ସ୍ତ୍ରୀ, ଛୁଆ ପିଲା ବା ନିଜର ବୋହୂ, ନାତି ନାତୁଣୀଙ୍କ ଗହଣରେ ସମୟ ଅତିବାହିତ କରୁଥାନ୍ତେ, ସେମାନଙ୍କ ଠାରୁ ସେ ସେବା ଶୁଶ୍ରୂଷା ପାଉଥାନ୍ତେ, ସେଇ ସମୟରେ ସିଏ ସମାଜକୁ ସେବା ଯୋଗାଉଛନ୍ତି। ଏଇଟା ଯେଉଁ ଜିନିଷଟା କି ଗୋଟେ ସମାଜରେ ଗୋଟେ ବିରଳ ଦୃଷ୍ଟାନ୍ତ କହିଲେ ମଧ୍ୟ ଭୁଲ ହେବ ନାହିଁ।
ଖାଲି ସେତିକି ନୁହେଁ, ନିଜ ଅଞ୍ଚଳରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ଟ୍ୟୁସନ ମଧ୍ୟ ନିଜ ଗ୍ରାମରେ କରନ୍ତି। ଏପରିକି ନିଜ ଘରକୁ ଯେମିତି ଏକ ବିଦ୍ୟାଳୟ ପରି ପ୍ରସ୍ତୁତ କରିଛନ୍ତି। ଦୀର୍ଘ 5 ବର୍ଷ ହେବ ବ୍ରହ୍ମାନନ୍ଦ ନିଜ ଅଞ୍ଚଳକୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ 19 ଘଣ୍ଟା କେବଳ ଶିକ୍ଷକତାରେ ବିତାଇ ଦେଇଛନ୍ତି। ପ୍ରତ୍ୟେକ ବର୍ଷ ନିଜ ବାପା ଓ ବଡ଼ବାପାଙ୍କ ନାଁରେ ଏକ ମେଧାବୃତ୍ତି ପ୍ରତିଯୋଗିତା ମଧ୍ୟ କରନ୍ତି। ବ୍ଲକର 30 ଗୋଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ, ଯାହାର ନାମ କୃଷ୍ଣବଂଶୀ ମେଧା ଅନ୍ୱେଷଣ ପରୀକ୍ଷା। ପ୍ରତ୍ୟେକ ବର୍ଷ ଏହି ପରୀକ୍ଷା କରି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନିଜ ପେନ୍ସନ୍ ଟଙ୍କାରୁ 2 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଦିଅନ୍ତି। ବ୍ରହ୍ମାନନ୍ଦଙ୍କର ଗୋଟିଏ ଲକ୍ଷ୍ୟ, ଧାମନଗର ଅଞ୍ଚଳର ପ୍ରତ୍ୟେକ ପିଲା ଅର୍ଥ ଅଭାବରୁ କିପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ ଆଉ ଭଲ ପାଠ ପଢ଼ିବା ସହ ନିଜ ଅଞ୍ଚଳର ବିକାଶ କରନ୍ତୁ। ଏହି ଲକ୍ଷ୍ୟ ନେଇ ଆଜିକୁ 5 ବର୍ଷ ହେବ ବ୍ରହ୍ମାନନ୍ଦ ନିଜ ପରିବାରଠୁ ଦୂରେଇ ରହି, ନିଜ ଜନ୍ମ ମାଟିରେ ଏକୁଟିଆ ରହି ନିଜ ଅଞ୍ଚଳର ଗରିବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଆସୁଛନ୍ତି।
ଆମ ସ୍କୁଲରେ ମ୍ୟାଥ୍ ଟିଚର୍ ନାହାନ୍ତି। ସେ ଆମ ମ୍ୟାଥ୍ ଟିଚର୍ ହେଇକି ଆମକୁ ପଢ଼ାନ୍ତି। ସେ ତ ଜ୍ଞାନର ଭଣ୍ଡାର। ତାଙ୍କୁ ଆମ ସ୍କୁଲରେ ଆମେ ତାଙ୍କୁ ଜ୍ଞାନର ଭଣ୍ଡାର ବୋଲି କହିଥାଉ। ସେ ଭୁବନେଶ୍ୱର ଭଳିଆ ଜାଗାକୁ ଛାଡ଼ିକି ସେ ଧୂସୁରିଆ ଅଞ୍ଚଳରେ ଆସିକି ଆମକୁ ପଢ଼ାନ୍ତି। ତାଙ୍କ ପରିବାରକୁ ଭୁଲି ସେ ଆମକୁ ପରିବାର ବୋଲି ଭାବି ଆମକୁ ପାଠ ପଢ଼ାନ୍ତି। ସେ ତ ଆମ ପାଇଁ ପିତାମାତା ସେ ସମାନ।
ଆମ ସ୍କୁଲରେ ସାର୍ ଅଭାବ ହେତୁ ବ୍ରହ୍ମାନନ୍ଦ ସାର୍ ଆସିକି ଆମକୁ ପଢ଼ାଉଛନ୍ତି। ତାଙ୍କୁ ସବୁ ସବଜେକ୍ଟ ସେ ଆମକୁ ପଢ଼ାନ୍ତି। ଯେତେବେଳେ ଆମେ ଯାହା ବି କହୁ, ଆମର ଡାଉଟ୍ କ୍ଲିୟର୍ କରିଦିଅନ୍ତି। ପ୍ରାୟତଃ ସେ ଆସିକି ଆମକୁ ମ୍ୟାଥ୍ ପଢ଼ାନ୍ତି। ଯେତେବେଳେ ଆମର କୋର୍ସ କମ୍ପ୍ଲିଟ୍ ହେଇ ଆସିଲାଣି, ସେ ଆମକୁ ଆସିକି ଏବେ ସାଇନ୍ସ ପଢ଼ାଉଛନ୍ତି। ଆଉ ସେ ଏମିତି 5 6ଟା ସ୍କୁଲରେ ପଢ଼ାଉଛନ୍ତି।
ସରକାରୀ ଚାକିରିରୁ ଅବସର ନେବା ପରେ ପ୍ରତ୍ୟେକ ମଣିଷ ଚାହେଁ ନିଜ ପରିବାର ଲୋକଙ୍କ ପାଖରେ ରହି ସମୟ ଅତିବାହିତ କରିବା ପାଇଁ। ହେଲେ ବ୍ରହ୍ମାନନ୍ଦ କିନ୍ତୁ ନିଜ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ନିଜ ପରିବାରଠାରୁ ଦୂରରେ ରହି ଏପରି ମାଗଣାରେ ଶିକ୍ଷା ପ୍ରଦାନ କରୁଥିବାରୁ ଧାମନଗର ଅଞ୍ଚଳରେ ସେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।